ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଚିଟ୍ଫଣ୍ଡ ଜମାକାରୀ। ଆସନ୍ତା 29 ତାରିଖରୁ ଦେବଗଡ଼ରୁ ଆରମ୍ଭ କରିବେ ଗଣ ସତ୍ୟାଗ୍ରହ। ଏହା ସହିତ ରାଜ୍ୟର ପ୍ରତ୍ୟେକ ବ୍ଲକରେ ମଧ୍ୟ ଆନ୍ଦୋଳନ କରିବେ। ଦୁଇ ଦୁଇ ଜଣ କମିଶନର ନିଯୁକ୍ତି ସତ୍ତ୍ୱେ ଜମାକାରୀ ତାଙ୍କର ଅର୍ଥ ନ ପାଇବା ଏବଂ ସରକାର ମଧ୍ୟ ସେମାନଙ୍କୁ ଠକିଥିବା ଅଭିଯୋଗ କରିଛନ୍ତି ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ। ଚିଟ୍ଫଣ୍ଡ କମ୍ପାନୀରୁ ଠକାମିର ଶିକାର ହେବା ପରେ ସରକାର ମଧ୍ୟ ସେମାନଙ୍କ ସହିତ ଚଞ୍ଚକତା କରିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। 50 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀଙ୍କଠାରୁ ସତ୍ୟପାଠ ଦାଖଲ ବାହାନାରେ 10 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ଷ୍ଟାମ୍ପ ଡ୍ୟୁଟି ଏବଂ ଆଡେସିଭ୍ ଆଦାୟ କରିଛନ୍ତି ସରକାର। କିନ୍ତୁ ଦୀର୍ଘ ଦିନର ଆନ୍ଦୋଳନ ପରେ ମଧ୍ୟ ଚିଟ୍ଫଣ୍ଡ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି କରି ହିତାଧିକାରୀଙ୍କୁ ଟଙ୍କା ଫେରାଇବାରେ ଅସଫଳ ହୋଇଛନ୍ତି ସରକାର। ଏହା ସହିତ କେନ୍ଦ୍ର ସରକାରଙ୍କର ଅଧୀନସ୍ଥ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ତେଣୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ ମିଳିତ ମଞ୍ଚ।
କରୋନା ମହାମାରୀ ପିରିୟଡ଼ରେ ଗତ 17 ମାସ ଧରିକି ଆମେ ପଞ୍ଚାୟତ ଲେଭେଲରେ ପ୍ଲାକାର୍ଡ଼ ଶୋ ମଧ୍ୟ ହେଇଛି। ସରପଞ୍ଚମାନଙ୍କୁ ଆଣିକି ଛିଡ଼ା କରିକି ତାଙ୍କ ଜରିଆରେ ମେମୋରାଣ୍ଡମ୍ ଦିଆହେଇଛି। କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଖରୁ ସରକାର ନେଇଛନ୍ତି ଷ୍ଟାମ୍ପ ଡ୍ୟୁଟି ଆକାରରେ କେତେ, 5 କୋଟି ଟଙ୍କାରୁ ଅଧିକ। ରିଏଲ୍ ସେନ୍ସରେ ଡବଲ ଇଞ୍ଜିନ୍ର ସରକାର ଏଇଠି ହିଁ ଚାଲିଛି, ଡବଲ ଇଞ୍ଜିନ୍ର ସରକାର ଚାଲିଛି। ରାଧେ ରାଧେ, ତୋର ଅଧେ ମୋର ଅଧେ।